ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନେ ତ ବହୁତ ପ୍ରକାର ଶାଗ ଖାଇଥିବେ ଆଉ ବହୁତ ପ୍ରଣାଳୀରେ ମଧ୍ୟ ଆପଣମାନେ ବନେଇଥିବେ। ଆଜି ଆମେ ବନେଇବା କଖାରୁ ଶାଗ ରାଇ। ଆଳୁ ଓ ବେସର ଦେଇକି ଆମେ ଆଜିକୁ ବନେଇବା। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ୟାର ଟେଷ୍ଟ, ଆଉ ବହୁତ ହି ହେଲ୍ଦି ମଧ୍ୟ ଏଇ ଶାଗ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କଖାରୁ ପତ୍ରକୁ ଭଲ ଭାବରେ ଧୋଇକି କାଟି ନେଇଛି। ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରିକି କାଟିଛି। ଆଉ ଯେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କଖାରୁ ଫୁଲ। ଯେହେତୁ ସେଇ ଗଛରେ ଦୁଇଟା ଫୁଲ ହେଇଥିଲା, ତ ମୁଁ ତାକୁ କ'ଣ ପାଇଁ ୱେଷ୍ଟ କରିବି କହିକି ଏଇଠି ଆଡ଼୍ କରିନେଇଛି। ଆକୁ ଆପଣମାନେ ଯେତେ ଛୋଟ ଛୋଟ କରିକି କାଟିବେ, ସେତେ ଭଲ ଲାଗିବ। ତା ସାଙ୍ଗକୁ ନେଇଛି ମୁଁ ଏଇଠି କଖାରୁ ଡଙ୍କ। ଦେଖିପାରୁଥିବେ, ତା ନାଡ଼ରୁ ଏମିତି ଟିକେ ଲମ୍ବା ଲମ୍ବା କରିକି ତାକୁ କାଟିକି ନେଇଛି। ତା ସାଙ୍ଗକୁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ତାର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। 12 କୋଲା ରସୁଣ ଓ 2 ଚାମଚ ସୋରିଷକୁ ମୁଁ ଏଠି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ପୁରାପୁରି ଚିକଣ କରିକି ଆପଣମାନେ ଆକୁ ପେଷ୍ଟ ବନେଇବେ। ଦେଖିପାରୁଥିବେ, ଏଠି ମୁଁ ପୁରା ଚିକଣ କରିକି ବନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍କୁ ରଖିନେଇଛି ଗ୍ୟାସ୍ ଉପରେ, ଆଉ ସେଠି ଅଧା ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ କଖାରୁ ନାଡ଼ି, ତାକୁ ଆଡ଼୍ କରିନେବା। ଆଳୁକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଆଉ ଯେଉଁ ବେସରକୁ ବାଟିକି ରଖିଥିଲେ, ସେଥିରୁ ମଧ୍ୟ 2 ଚାମଚ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଏଠି 2 ଚାମଚ ଆଡ଼୍ କରିନେଇଛି। ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେଇଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆକୁ ଗୋଟେ ଘୋଡ଼ଣୀ ଦେଇକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମରେ ଛାଡ଼ି ନେବା। ଏଠି ଏବେ ମୁଁ 5 ମିନିଟ୍ ପରେ ଘୋଡ଼ଣୀକୁ ଖୋଲି ନେଉଛି। ଏଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି, ନାଡ଼ି ମଧ୍ୟ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିନେବା, ଯେମିତି ଆଳୁ ଆମର ଟିକେ ଭଲ ଭାବରେ ଖଣ୍ଡ ଖଣ୍ଡ ହେଇଯିବ। ଏମିତି କରିବା ଦ୍ୱାରା ଆମର ଶାଗ ବହୁତ ବଢ଼ିଆ ଭାବରେ ମେଞ୍ଚି ମେଞ୍ଚି ହେଇକି ବନିଥାଏ। ଆଉ ଏଇ କଖାରୁ ଶାଗ ମେଞ୍ଚି ମେଞ୍ଚି ହେଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ଟିକେ ଦବେଇ ଦବେଇକି ଦେବେ, ଯେମିତି ଆଳୁ ଆମର ଖଣ୍ଡ ଖଣ୍ଡ ହେଇଯିବ। 1.5 ମିନିଟ୍ ପାଖାପାଖି ମୁଁ ଏଠି ଭଲ ଭାବରେ ଏମିତି ପ୍ରେସ୍ କରିନେଇଛି। ଏଠି ଆମର ଦେଖିପାରୁଥିବେ, ଆଳୁ ବଢ଼ିଆ ଭାବରେ ଖଣ୍ଡ ଖଣ୍ଡ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପକାଇବା ଶାଗକୁ। ଆମେ ଯେଉଁ ପୂର୍ବରୁ କାଟିକି ରଖିଥିଲେ ଶାଗ, ତାକୁ ଏବେ ଏଠି ଆଡ଼୍ କରିନେବା। ଆପଣମାନେ ଯଦି ସେଇ ଷ୍ଟେଜ୍ରେ ଲୁଣ ଦେଇନଥିବେ, ତାହେଲେ ଏବେ ଲୁଣ ହିଁ ଆଡ଼୍ କରିନେବେ। ଏବେ ପୁଣି ଏମିତି ଭଲ ଭାବରେ ଗୋଳେଇ ନେବା, ଯେମିତି ଶାଗ ସହିତ ସବୁ ଆଳୁ ଆଉ ବେସର ଭଲ ଭାବରେ ମିକ୍ସ ହେଇଯିବ। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଘୋଡ଼ଣୀ ଦେଇକି ପାଖାପାଖି ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। ଏଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଶାଗରୁ ବହୁତ ସାରା ପାଣି ବାହାରିଛି ଆଉ ଏଠି ଆମର ବହୁତ ପାଣି ଅଛି। ପୁଣି ଏମିତି ବଡ଼ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଶାଗ ଯେମିତି ଟିକେ ଭଲ ଭାବରେ ମେଞ୍ଚି ମେଞ୍ଚି ହେଇଯିବ। ଏଠି ଆମର ଏବେ ଶାଗ ହେଇଯାଇଛି, ଦେଖିପାରୁଥିବେ, ତଥାପି ବହୁତ ସାରା ପାଣି ଅଛି। ଏମିତି ଟିକେ ପାଣି ରହିଲେ ହିଁ ଶାଗର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଗୋଟେ ବଡ଼ ପ୍ଲେଟ୍କୁ ଆମେ ସବୁ ଶାଗକୁ କାଢ଼ି ନେବା ଆଉ ଭଲ ଭାବରେ ପ୍ୟାନ୍କୁ କ୍ଲିନ୍ କରିନେବା। ଏଠି ମୁଁ ପ୍ୟାନ୍କୁ ଭଲ ଭାବରେ କ୍ଲିନ୍ କରିକି ପାଖାପାଖି 2 ଚାମଚ ଏଠି ତେଲ ଆଡ଼୍ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିଛି 3ଟା ଶୁଖିଲା ଲଙ୍କା, ଫାଳେ ପିଆଜକୁ ଏମିତି ଛୋଟ ଛୋଟ କରିକି ଆଡ଼୍ କରିଛି, 5-6 କୋଲା ରସୁଣକୁ ଟିକେ ଟିକେ ଛେଚିକି ମୁଁ ଏଠି ଆଡ଼୍ କରିଛି, ଦେଖିପାରୁଥିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଆମେ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆମର ପିଆଜ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଶାଗକୁ। ଏଠି ଶାଗକୁ ଆମେ ଆଡ଼୍ କଲାବେଳେ ଏମିତି ଘୋଡ଼ଣୀକୁ ରଖିନେବା, ଯେମିତି ତେଲର ଛିଟା ଆମ ଉପରକୁ ନ ଛିଟକିବ। ଆଉ ସାଙ୍ଗେ ସାଙ୍ଗେ କଭର୍ କରିନେବା ପାଖାପାଖି ହାଫ୍ ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍କୁ ଆପଣମାନେ ଏଠି ଅଫ୍ କରିନେବେ ଆଉ ହାଫ୍ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ସବୁକୁ ଭଲ ଭାବରେ ମିକ୍ସ କରିନେବା।
ଦେଖିପାରୁଥିବେ, ଏଇଠି ତଥାପି ଆମର ହାଲକା ହାଲକା ପାଣି ଅଛି। ଏମିତି ରହିବା ଦରକାର। ଆପଣମାନେ ପୁରା ଶୁଖିଲା କରିଦେବେନି, ଶୁଖିଲା କଲେ ଶାଗ ଏତେ ଟେଷ୍ଟ ଲାଗିନଥାଏ। ଏବେ ଆମର ଏଠି ବନିକି ରେଡ଼ି ହେଇଯାଇଛି ଶାଗ ବେସର, କଖାରୁ ଶାଗ ବେସର ବା କଖାରୁ ଶାଗ ରାଇ, ଆପଣମାନେ କିଛି ବି କହିପାରିବେ। ଆକୁ ଆପଣମାନେ ପଖାଳ ଭାତ ସହିତ ଏମିତି ଗରମା ଗରମ ସର୍ଭ କରନ୍ତୁ, ଦେଖିବେ ନ ଖାଇଲା ଲୋକ ବି ଖାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।